ଓଡିଶା କୃଷକ ସଭା ତରଫରୁ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ହେବା ସହ କଟିନ୍ ଛଟିନ୍କୁ ବିରୋଧ କରି ଧାନ ବିକ୍ରି ଅର୍ଥକୁ 24 ଘଣ୍ଟାରେ ଦେବାକୁ ନେଇ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। କୃଷକ ସଭା ଟାଙ୍ଗୀ ଶାଖା ସଭାପତି ରମେଶ ବେହେରାଙ୍କ ନେତୃତ୍ୱରେ ବିକ୍ଷୋଭ ହୋଇଯାଇଛି। ମଣ୍ଡିରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ ସମସ୍ତ ଧାନ ମଣ୍ଡିରେ ଯେଉଁ ଚାଷୀ ଭାଇମାନେ ଆଜିକୁ 15 ଦିନ ହେବ ଧାନ ଦେଇଥିଲେ, ସେମାନେ ସେମାନଙ୍କ ବିକ୍ରି ମୂଲ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏନେଇ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେବା ସହିତ ଟଙ୍କା ଅଭାବରୁ ନିଜର ଅର୍ଥନୈତିକ ଜୀବନରେ ପ୍ରଚଣ୍ଡ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ସେମାନଙ୍କ ମାନଦଣ୍ଡ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସରକାରଙ୍କ ନିୟମ ଅନୁଯାୟୀ ଧାନ ବିକ୍ରିର 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବା କଥା, କିନ୍ତୁ 15 ଦିନରୁ ଉର୍ଦ୍ଧ୍ୱ ହେବ ଟଙ୍କା ଆସିନାହିଁ ଏବଂ ଦିନ ଦ୍ୱିପହରରେ ଚାଷୀମାନଙ୍କୁ ଡରାଇ ଧମକାଇ 1 କ୍ୱିଣ୍ଟାଲ ଧାନ ପିଛା 3 କିଲୋ ମିଲରମାନେ କାଟୁଥିଲେ ମଧ୍ୟ ସୋସାଇଟି ସଭାପତି, ସମ୍ପାଦକ, ବ୍ଲକ ପ୍ରଶାସନ ସବୁ ଜାଣି ମଣ୍ଡା ପିଠା ଖାଇ କୁମ୍ଭକର୍ଣ୍ଣ ନିଦ୍ରାରେ ରହି ସବୁ ଜାଣି ଅଜଣା ରହିଛନ୍ତି। ଚାଷୀମାନେ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ମଧ୍ୟ କେହି ତୁଣ୍ଡ ଖୋଲୁନାହାନ୍ତି। ଏହାର ପ୍ରତିବାଦ କରି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ କଟୁ ସମାଲୋଚନା କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ଦେଇଥିଲେ। ଏହି ବିକ୍ଷୋଭରେ କୃଷକ ସଭାର ସମ୍ପାଦକ ଡମ୍ବୁରୁଧର ସାହୁ, ବିଷ୍ଣୁ ବେହେରା, ମଳୟ ପୃଷ୍ଟି, ଚନ୍ଦ୍ରମୋହନ ମାଝୀ ସହିତ 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।